Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଆଜି ସକାଳୁ ସକାଳୁ ମୁଁ ବନେଇଛି ଗୋଟେ ହେଲ୍ଦି ଆଉ ଟେଷ୍ଟି ମଜାଦାର ରେସିପି। ଆଜି ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିକି ତ ନିହାତି ଜାଣିସାରିବେଣି। ତ ଆଜ୍ଞା ହଁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମକା ଚାଟ୍ର ରେସିପି। ତାହେଲେ ଜମା ବି ଡେରି କରିବାନି, ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି। ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମକା ଚାଟ୍। ତ ଦେଖନ୍ତୁ, ମକା ଚାଟ୍ ବନେଇବା ପାଇଁ ମୁଁ ପ୍ରଥମେ କ'ଣ କରିଛି ନା କି ଚାରିଟା ମକା ନେଇଯାଇଥିଲି, ଆଉ ମକାର ଆମର ଯେଉଁ ଥାଏ ଉପର ଭାଗ ଯେଉଁଗୁଡ଼ା ସବୁ ଚୋପା ଗୁଡ଼ା ଥାଏ ସେଇଟା ସବୁ ବାହାର କରିଦେଇଥିଲି, ଆଉ ତା ମଞ୍ଜି ସବୁ ବାହାର କରିକି ଏମିତି ଗୋଟେ ଥାଳିକୁ ନେଇଯାଇଛି, ଧୋଇ ଧାଇକି ସଫା ବି କରିଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା, ଏଇଟା କଞ୍ଚା ମକାଟା ଆମେ ପ୍ରଥମେ ତାକୁ ଟିକେ ସିଝେଇ ଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇକି ମୋର କଡ଼େଇ ବସେଇ ଦେଇଥିଲି, ଆଉ କଡ଼େଇ ବର୍ତ୍ତମାନ ପୁରା ଗରମ ହେଇଗଲାଣି। ବର୍ତ୍ତମାନ କ'ଣ କରୁଛି ନା ଗୋଟେ ଗ୍ଲାସ୍ ପାଣି ନେଇଯାଉଛି। ପାଣିଟାକୁ ପ୍ରଥମେ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି ନା ସବୁତକ ମକାକୁ ଆମେ ଏଠି ଦେଇଦେବା। ଏବେ ମକାରେ ମୁଁ ଏଠି ଗୋଟେ ଚାମଚ ଦେଇଦେଉଛି ଲୁଣ। ଲୁଣ ଆଉ ମକାକୁ ଟିକେ ଭଲ ଭାବରେ ମିକ୍ସ କରିଦେଲି। ବର୍ତ୍ତମାନ ଆମେ ତାକୁ ଘୋଡ଼େଇକି ଆମର ମକାଟା ଟିକେ ସିଝିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ପ୍ରାୟ 7 ମିନିଟ୍ ଖଣ୍ଡେ ହେଇଗଲାଣି। ଆଉ ଦେଖନ୍ତୁ, ଆମର ମକା ଗୁଡ଼ା ସବୁ ଦେଖନ୍ତୁ କେମିତି ସୁନ୍ଦର ଭାବରେ ଫୁଲିଗଲାଣି ପୁରା। ଆଉ ହାତରେ ଏବେ ଦେଖାଉଛି ବି ସିଝି ବି ଗଲାଣି। ଏଠି ଦେଖନ୍ତୁ, ଏଠି। ତ ବର୍ତ୍ତମାନ ଏସବୁକୁ ଆମେ ଗୋଟେ ଥାଳିକୁ କାଢ଼ି ନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କଡ଼େଇରୁ ବାହାର କରିକି ଆଣିଲି ଭାରି ଆମର ମକା ଗୁଡ଼ା ସବୁ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଇକି ପୁଣି ଥରେ କଡ଼େଇ ବସେଇ ଦେଇଛି, ଆଉ ଏଇଠି ଦେଇଦେଉଛି କିଛି ବଟର। ଆପଣମାନେ ଚାହିଁଲେ ଏଇ ପ୍ରୋସିଜିଅରଟାକୁ ସ୍କିପ୍ କରିପାରିବେ। ବଟର ଆମର ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ସିଝା ମକାଟା ରଖିଥିଲେ ଏଇ ବଟରରେ ପକେଇକି ତାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ସବୁ ମକାକୁ ଦେଇଦେଲି। ବର୍ତ୍ତମାନ ହାଲକା ହାତରେ ଆମେ ବଟର ସହିତ ମକାକୁ ଟିକେ ମିକ୍ସ କରିଦେବା। ହେଇଗଲାଣି। ଆଉ ଦେଖନ୍ତୁ, ଆମର ମକା ଗୁଡ଼ା ସବୁ ଫ୍ରାଏ ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ଆଉ ତାକୁ ଏମିତି ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଫ୍ରେଣ୍ଡସ୍, ପ୍ରାୟ 5 ମିନିଟ୍ ହେଇଗଲାଣି ଆଉ ଆମ ମକା ପୁରା ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆକୁ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ମୁଁ ମକାକୁ ଏମିତି ଗୋଟେ ଜାଗାକୁ ନେଇ ଆସିଲି। ବର୍ତ୍ତମାନ ଏଥିରେ ଆମେ ସବୁ ଭେଜିଟେବୁଲ୍ କ'ଣ କ'ଣ ନେଇଛି ଦେଖନ୍ତୁ। ଏଠି ନେଇଛି ବିଲାତି, ତାକୁ ଏଠି ପକାଇଦେବା। ଏଠି କିଛି କାକୁଡ଼ି କାଟିକି ନେଇଛି, ତାକୁ ବି ଏଠି ଆଡ଼୍ କରିଦେବା। ଏଠି ଦେଇଦେବା କିଛି କଟା କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ମଧ୍ୟ ସ୍କିପ୍ କରିପାରିବେ। ଏଠି ଦେଇଦେବା ଆମର ଦୁଇଟା କାଟିକି ରଖିଥିଲି ଛୋଟ ଛୋଟ କାଟିକି ପିଆଜ, ତାକୁ ବି ଏଠି ଦେଇଦେବା। ଏଠି ଦେଇଦେବା କିଛି ଧନିଆ ପତ୍ର। ମସଲାରେ ଦେଖନ୍ତୁ, ମୁଁ ଏଠି ଦେଇଦେଉଛି ଛୋଟ ଚାମଚରେ ଅଧା ଚାମଚଟେ କାଶ୍ମୀରୀ ଲଙ୍କାଗୁଣ୍ଡ, ଛୋଟ ଚାମଚରେ ଚାମଚଟେ ଦେଇଦେଉଛି ଆମର ଚାଟ୍ ମସଲା, ଛୋଟ ଚାମଚରେ ଚାମଚଟେ ଦେଇଦେଉଛି ଆମର ବ୍ଲାକ୍ ସଲ୍ଟ। ଲାଷ୍ଟରେ ଆମେ ଦେଇଦେବା ଛେଚିକି କିଛି ଗୋଲମରିଚର ଗୁଣ୍ଡ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, 5 ମିନିଟ୍ ଭଲ ଭାବରେ ଗୋଳେଇଲା ପରେ ଦେଖନ୍ତୁ ଆମର ଲୁଣ ଆଉ ଯେଉଁ ଚାଟ୍ ମସଲା, ଲଙ୍କାଗୁଣ୍ଡ ଯେଉଁ ସବୁ ଦେଇଥିଲେ ମସଲା ଗୁଣ୍ଡ ଆଉ ଆମର ପିଆଜ ଫିଆଜ ସବୁ ଭଲ ଭାବରେ ମିକ୍ସ ହେଇଗଲା। ଆଉ ବର୍ତ୍ତମାନ ଆମର ରେଡ଼ି ହେଇଗଲା ମଜାଦାର ମକା ଚାଟ୍। ତ ଆପଣମାନେ ନିହାତି ଥରେ ଏମିତି ଟ୍ରାଏ କରନ୍ତୁ।
ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ସାଙ୍ଗ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ହେଲେ ଆଜି ପାଇଁ ଏତିକି। ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଇ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye bye, have a nice day. ନମସ୍କାର, ଜୟ ଜଗନ୍ନାଥ।